ମୋତେ 400 ଟଙ୍କା ମିଳିଥିଲା। ଏଇଟା ମୋର ସବୁବେଳେ ମନେ ଅଛି, ମୁଁ କହିଛି ବି। 400 ଟଙ୍କା ମିଳିଥିଲା। 200 ଟଙ୍କା ମାଆଙ୍କୁ ଆଣିକି ଦେଇଥିଲି ଫାଷ୍ଟ, ଆଉ 200 ଟଙ୍କା ଠାକୁରଙ୍କ ପାଖରେ ମାଆ ରଖିଦେଇଥିଲେ। ଆଉ ସେ ମାନେ ଠାକୁରଙ୍କର ଆମର ଯେଉଁ ଫଟୋ ଥିଲା, ତା ପଛପଟେ ମା ତାକୁ ଯତ୍ନ କରିକି ଠାକୁରଙ୍କୁ ମାନେ ଅର୍ପଣ କରିଥିଲେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଜଣେ ଖାସ୍ ଅତିଥି ଅଛନ୍ତି। ଆପଣ ତାଙ୍କୁ ଆଲବମ୍ରେ ଦେଖିଛନ୍ତି, ମୁଭି ବି କରିସାରିଛନ୍ତି। ଆଲବମ୍ କୁଇନ୍ ଭାବରେ ସେ ବେଶ ଜଣାଶୁଣା। ହଁ ଆଜ୍ଞା, ସେ ହେଉଛନ୍ତି ଦେବଯାନୀ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ ଗପସପ କରିବା, ଜାଣିବା ତାଙ୍କ ବିଷୟରେ ବହୁତ କିଛି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି। ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ବହୁତ କିଛି ୱାର୍କଆଉଟ୍ କରନ୍ତି, ମେଣ୍ଟେନ୍ କରନ୍ତି। ପ୍ରକୃତରେ ଆପଣଙ୍କ ସୁନ୍ଦରତାର ରାଜ କ'ଣ, ଯାହାକି ଆଜି ଦର୍ଶକମାନେ ମଧ୍ୟ ଶିଖିବେ, କେମିତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ?
ମୋ ପାଇଁ ସୁନ୍ଦରତାର ରାଜ ମାନେ ମୁଁ ଜାଣିନି। Thank you so much, first of all, ମୋତେ ସୁନ୍ଦର କହିଛନ୍ତି। ଆଣ୍ଡ ମୁଁ ମୋ ମତରେ ୱାର୍କଆଉଟ୍ଟା ତ ଡେଫିନେଟଲି ଇମ୍ପର୍ଟାଣ୍ଟ, ବଟ୍ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ନିଦ, ଶୋଇବା ଆଉ ପାଣି। ମୋତେ ଲାଗେ ଏଇ ଦୁଇଟା ଯଦି ଯେଉଁ ମଣିଷ ଲ୍ୟାକ୍ ହେବ ଯାହା ଜୀବନରେ, ସେ ଯେତେ କ୍ରିମ୍ ଲଗାଉ, ଯେତେ ବ୍ୟୁଟିସିଆନ୍ ପାଖକୁ, ଯେତେ ବଡ଼ ବ୍ୟୁଟିସିଆନ୍ ପାଖକୁ ଗଲେ ବି, ୟା ଫିର୍ ଭଲ ମାନେ ଯେତେ ୱାର୍କଆଉଟ୍ କଲେ ବି, ଯଦି ତୁମେ ଷ୍ଟ୍ରେସ୍ରେ ରହିବ ଆଉ ନିଦ କମ୍ପ୍ଲିଟ୍ ହେବନି ଆଉ ପାଣି ଠିକ୍ସେ ନ ପିଇବ, ସ୍କିନ୍ ଯାହା ହେଲେ ବି ଖରାପ ହେବ। ଇଭେନ୍ ମୁଁ ଆଜି ଫ୍ରାଙ୍କଲି କହୁଛି, ମୋର ବି ଏଇ ପ୍ରୋବ୍ଲେମ୍ ବି ହେଉଛି। ସେମିତି ନାହିଁ କି ମୋର ରେଗୁଲାର ମୁଁ ଏକଦମ ପରଫେକ୍ସନ୍ ମୋ ଭିତରେ ଅଛି, ସେମିତି ନାହିଁ। ଆମେ ସମସ୍ତେ କେଉଁଠି ନା କେଉଁଠି ଇନପରଫେକ୍ଟ। ତେଣୁ ରାତିରେ ଶୋଇବା ମୋର ବି ଲେଟ୍ ହୁଏ ସମଟାଇମ୍ସ, ମୋର ବି ପାଣି ଲ୍ୟାକ୍ ହୁଏ। ଆଣ୍ଡ ବଟ୍ ମୁଁ ଟ୍ରାଏ କରେ ବେଶୀ ଭାଗରେ ଏଇଟା ଜଗିବା ପାଇଁ, ମାନେ ଶୋଇବାଟା ଯଦି ଆଜି ଗୋଟେ ଦିନ ନ ଶୋଇଲି, ତାପରେ ତାକୁ ମେକଅପ୍ କରିବା। 8 ଘଣ୍ଟା ସ୍ଲିପ୍ ନିହାତି ଦରକାର। ତ ସେଇଟା ହେଉଛି। ଆଉ ରହିଲା fresh fruits, fresh clean eats, healthy eats, ମାନେ ହେଲ୍ଦି ଫୁଡ଼୍ ବହୁତ ଇମ୍ପର୍ଟାଣ୍ଟ। ବାହାର ଜଙ୍କ ମୁଁ ବି ଖାଏ, ଅବଭିୟସଲି ସମସ୍ତେ ଖାଆନ୍ତି ଯଦି, କିନ୍ତୁ ଇମ୍ପର୍ଟାଣ୍ଟ ହେଉଛି ଯଦି ମୁଁ 5 ଦିନ ଖାଇଦିଏ, ସେ ଆଉ 5 ଦିନ ମୋତେ ଟିକେ ଗିଲ୍ଟି ଫିଲ୍ ହୁଏ। ତ ସେଟାକୁ ମେକଅପ୍ କରିବାକୁ ଚେଷ୍ଟା କରେ। ଇଟ୍ ହେଲ୍ଦି ଆଉ ହସରେ ରହିବା, ଖୁସିରେ ରହିବାର ଅଛି, ସେଇଟା ବି ବହୁତ ଇମ୍ପର୍ଟାଣ୍ଟ। ତ ଏଇସବୁ ଛୋଟ ଛୋଟ ଜିନିଷରେ ହିଁ ଗୋଟେ ଓଭରଅଲ୍ ଷ୍ଟ୍ରକ୍ଚରଟା ଆସେ। ଅଦରୱାଇଜ୍ ଖାଲି ଯେ ୱାର୍କଆଉଟ୍ କରିଦେଲେ ହେବ ୟା ଫିର୍ ବହୁତ କିଛି ମାନେ ସ୍କିନ୍ ଟ୍ରିଟମେଣ୍ଟ କରିଦେଲେ ହେବ, ଏଇଟା ନୁହଁ। ଛୋଟ ଛୋଟ ଜିନିଷ ମିକ୍ସ କରିକି ଗୋଟେ ହେଲ୍ଦି ବଡି ହୁଏ।
ବହୁତ ବଢ଼ିଆ କଥା। ନିହାତି ସବୁବେଳେ ଠିକ୍ ଫୁଡ଼୍ ସହିତ ଭଲ ୱାର୍କଆଉଟ୍ ବି ଦରକାର, ତାହେଲେ ଜଣେ ସୁସ୍ଥ ରହିପାରିବ। ଆପଣଙ୍କ ସକାଳ କେମିତି କଟେ?
ମୋର ସକାଳ ଆଗ ମାନେ ମୁଁ ଲାଇକ୍ ମୁଁ ଉଠିଲା ମାନେ ଆଗ ମୋତେ ପାଣି ଦରକାର, ୱାର୍ମ ୱାଟର୍, ଗରମ ପାଣି ପିଇବାଟା ମୋର ଏନି ହାଉ ଯାହା ହେଲେ ବି ମୁଁ 2 ଗ୍ଲାସ୍ ଗରମ ପାଣି ପିଏ।
ଆପଣ ସୂର୍ଯ୍ୟ ଉଦୟରୁ ଉଠନ୍ତି ନା ଉଦୟ ପରେ ଉଠନ୍ତି?
ଦେଖନ୍ତୁ, ଏଇଟା ତ ମୁଁ ବିଲକୁଲ ଡିପ୍ଲୋମାଟିକ୍ କହିବିନି କି ମୁଁ ମିଛ କହିବିନି, ମୁଁ ସତ କହୁଛି। ଯଦି ମୋର ସୁଟିଂ ଥାଏ, ମୁଁ ବହୁତ ଜଲ୍ଦି ଉଠେ, କାହିଁକିନା ମୁଁ ବହୁତ ପଙ୍କ୍ଚୁଆଲ୍ ରହିବାକୁ ଚେଷ୍ଟା କରେ। କିନ୍ତୁ ଯଦି ସୁଟିଂ ନଥାଏ, ମୋର କେତେବେଳେ ଲେଟ୍ ହୁଏ, କେତେବେଳେ ଜଲ୍ଦି ଉଠେ। କେତେବେଳେ ଯଦି ମୋର ଜିମ୍ ଥିବ, କ୍ଲାସ୍ ଥିବ, ତାହେଲେ ମୁଁ ଜଲ୍ଦି ଉଠେ। ତ ଇଟ୍ ଡିପେଣ୍ଡସ୍, ବଟ୍ ମୁଁ ଯାହା ହେଲେ ବି 7ଟା 8ଟା ସୁଦ୍ଧା ଉଠିବାକୁ ଚେଷ୍ଟା କରେ, କିନ୍ତୁ ତାଠୁ ଅଧିକା ଲେଟ୍ କରେନି। ଯଦି ଲେଟ୍ ନାଇଟ୍ ହେଉଛି, ତାହେଲେ it's a different thing, but ସୂର୍ଯ୍ୟୋଦୟ ପୂର୍ବ ଯେଉଁ କଥାଟା କହିଲେ, ସେଇଟା କେବଳ ମୋର ସୁଟିଂରେ ହିଁ ପସିବୁଲ୍ ହେଇପାରେ। ସୁଟିଂରେ ହିଁ ମୁଁ ରାତି 4ଟାରେ ଉଠିପାରେ, ମାନେ ମାଇଣ୍ଡରେ ସେ ଟେନସନ୍ରେ ଥାଏ ମୋତେ ସୁଟିଂ ସେଟ୍ରେ ପହଞ୍ଚିବାର ଅଛି। ଅଦରୱାଇଜ୍ ମୋତେ ଯେତେ ଯାହା କରିଦେଲେ ବି ମୁଁ ସକାଳୁ ଉଠିପାରେନି, ବହୁତ ପ୍ରୋବ୍ଲେମ୍ ହୁଏ। ସକାଳୁ ଉଠିଲା ମାନେ ମୋତେ ଆଗ ଗରମ ପାଣି ଦରକାର ହୁଏ। ଉଠିଲା ମାନେ ଆଗ ମୁଁ ସାଇଲେନ୍ସ ଟିକେ ରୁହେ, ମୋତେ ଟିକେ ପିସଫୁଲ୍ ପ୍ରେୟର୍ କରେ ଆଣ୍ଡ ଦେନ୍ ପାଣି ପିଏ, ତାପରେ ନିତ୍ୟକର୍ମ ଯାହା ବି ସାରେ ଆଣ୍ଡ ତାପରେ ଚାଲେ ଆଗକୁ।
ଦେବଯାନୀ, ଆପଣଙ୍କ ଘର ହେଉଛି ୱେଷ୍ଟ ବେଙ୍ଗଲରେ ଏବଂ ଆପଣ ଓଡ଼ିଶାରେ ରହିକି କ୍ୟାରିୟର ଆରମ୍ଭ କଲେ। ଏତେ ପ୍ରାଞ୍ଜଳ ଭାବରେ ଓଡ଼ିଆ କେମିତି ଶିଖିଲେ?
ମୁଁ ଓଡ଼ିଆ ପାଠ ପଢ଼ିଛି। ମୁଁ ଓଡ଼ିଶାରେ ଜନ୍ମ ହେଇଛି, ବାଲେଶ୍ୱରରେ ଜନ୍ମ ହେଇଛି ଆଣ୍ଡ ଓଡ଼ିଆ ପାଠ ପଢ଼ିଛି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବାବା ଆଡ଼ମିସନ୍ କରିଥିଲେ, ବଟ୍ ପୁଣି କହିଲେ ଆମକୁ ଯେହେତୁ ଓଡ଼ିଶାରେ ରହିବାର ଅଛି, ଆମେ ଏମାନଙ୍କୁ ମତଲବ ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ କରିବା। ବଟ୍ ତା ପୂର୍ବରୁ ମୁଁ ଆକ୍ଚୁଆଲି ମାନେ ଆମେ ଜନ୍ମ ହେଲା ପରେ ଆମେ ଆକ୍ଚୁଆଲି ପଳେଇଥିଲୁ ୱେଷ୍ଟ ବେଙ୍ଗଲ। ସେଠି ମୁଁ ଶିଖୁଥିଲି, ମାନେ ଅ ଆ ହ୍ରସ୍ୱ ଦୀର୍ଘ ଏଗୁଡ଼ା ସବୁ ବେଙ୍ଗଲୀରେ ଶିଖୁଥିଲି, because ଆମେ କେବେ ଭାବିନଥିଲୁ କି ଆମେ ଓଡ଼ିଶା ସିଫ୍ଟ କରିବୁ। ତ ବାବା ଯେହେତୁ ଏଠି ଚାକିରି କରୁଥିଲେ ବାଲେଶ୍ୱରରେ, ସେ ରହିପାରିଲେନି। ତେଣୁ ଆମେ ଆମ ଫ୍ୟାମିଲିଟା ବାଲେଶ୍ୱରକୁ, ଓଡ଼ିଶାକୁ ସିଫ୍ଟ କରିଗଲୁ। ତ ତାପରେ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ ନେଲି। ତାପରେ କହିଲେ, ନାଇଁ, ଆମକୁ ଏଇଠି ହିଁ ଲାଇଫ୍ ଲଙ୍ଗ୍ ରହିବାର ଅଛି, ତ ଏମାନଙ୍କୁ ଓଡ଼ିଆ ମିଡ଼ିୟମରେ ଆମେ ଆଡ଼ମିସନ୍ କରିବୁ। ତ ମୁଁ ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ ନେଲି। ତାପରେ ଗର୍ଲସ ହାଇସ୍କୁଲରେ ପାଠ ପଢ଼ିଲି, ତାପରେ କଲେଜ ବି ମୋର ସେଠି ରହିଲା। ତ ଅବଭିୟସଲି ଓଡ଼ିଆ ପଢ଼ୁଛି, ଓଡ଼ିଆ ଲେଖୁଛି, ଓଡ଼ିଆ କହୁଛି।
ବହୁତ ବଢ଼ିଆ କଥା। ଯେତେବେଳେ ଆପଣ ଛୋଟବେଳୁ ବଡ଼ ହେଲେ ଏବଂ ପାଠ ପଢ଼ିଲେ, ସମସ୍ତଙ୍କର ଛୋଟ ପିଲାଦିନ କଥା କହିଲେ ବହୁତ ଗୋଟେ ସୁନ୍ଦର ସୁନ୍ଦର ଅନୁଭୂତି ଆଗ ଆଖି ସାମ୍ନାକୁ ପଳେଇ ଆସେ। ସେମିତି କିଛି ପିଲାଦିନ ମୁହୂର୍ତ୍ତ ଯାହାକି ଆଜି ଦର୍ଶକମାନଙ୍କ ଆଗରେ ସେୟାର କରିବେ?
କେତେ ଛୋଟ ପିଲା?
ଯାହା ଆପଣଙ୍କୁ ମନେ ଅଛି, ଯେତିକି ମାନେ ବର୍ଷ ପର୍ଯ୍ୟନ୍ତ। ଏବେ ଯେମିତି ଚୁଲବୁଲି ଅଛନ୍ତି, ଛୋଟବେଳେ ସେମିତି ଥିଲେ ନା ଚୁପଚାପ ଥିଲେ?
ପୁରା ଅପୋଜିଟ୍। ମାନେ ଏବେ ଚୁଲବୁଲି ଅଛି, ମୁଁ ଜାଣିନି କେତେ ଦୂର। ମୁଁ ସିଚୁଏସନ୍କୁ ନେଇକି ମୋର ମାନେ ବାହାରେ ସବୁ ଜିନିଷ। ମାନେ ଧର ମୁଁ ତୁମ ସାଙ୍ଗରେ କମ୍ଫର୍ଟେବଲ୍ ଅଛି, ମୁଁ ମୋର ଦେଖେଇବି, ବଢ଼ିଆ କଥା ହେବି, ନନ୍ଷ୍ଟପ୍ କଥା ହେବି। I am very talkative, I am very extrovert girl, but if you are very conservative and ତୁମେ କଥା ହଉନ ମୋ ସାଙ୍ଗରେ, ତାହେଲେ ମୁଁ ସାଇଲେଣ୍ଟ ରହିବି। ମୁଁ ଏଇ ଟାଇପ୍ର। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ୟାର ପୁରା ଅପୋଜିଟ୍ ଥିଲି। ମାନେ ମୁଁ କଥା କ'ଣ, ମୁଁ ଅନେଇ ବି ପାରେନି, ଏତେ ସାଇ ଥିଲି ମୁଁ। ଦିପଦ କଥା ହେଲା ବେଳକୁ ମାନେ ସାଙ୍ଗମାନେ ସବୁ ଖେଳୁଥିବେ, ମୁଁ ଚୁପଚାପ ବସିଥିବି ଗୋଟେ ଜାଗାରେ। ମୋତେ ବହୁତ ଇନସିଷ୍ଟ କରନ୍ତି, ଆସେ ଖେଳିବୁ ଆଣ୍ଡ ଅଲ୍। ମୁଁ ଚୁପଚାପ ରୁହେ। କାହା ସାଙ୍ଗରେ କି ମୋ ସାଙ୍ଗରେ ଆସି କଥା ହେଇଗଲେ ମୁଁ ଡରିଯାଏ। ମୋ ମା ବାବା ମୋତେ କଲେଜ ପର୍ଯ୍ୟନ୍ତ ମୋତେ ନେଇକି କଲେଜରେ ଡ୍ରପ୍ କରିଛନ୍ତି, ମାନେ ନେଇକି ଯାଆନ୍ତି, ନେଇକି ଆସନ୍ତି। ତ ମୁଁ ଟିକେ ଅଲଗା ପ୍ରକାର ଝିଅ ଥିଲି, ବହୁତ ସାଇ ନେଚର୍ ଥିଲି ଆଣ୍ଡ ବହୁତ ସାଇଲେଣ୍ଟ ଥିଲି ବହୁତ ଛୋଟବେଳେ। ଆହୁରି ଯେତେବେଳେ ମୋର ମନେ ଅଛି, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ ଯେତେବେଳେ କଥା ହେଇପାରୁନଥିଲି, ଲାଇକ୍ ମାନେ କୁନିଟା ଥିଲି, ସେତେବେଳେ ବି ମୋର ଗୋଟେ ସାଙ୍ଗ ଥିଲା, ମାନେ ସୁମି, ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା ସେତେବେଳେ। ସେ ବି କୁନିଟା ଥିଲା। ସିଏ ମୋତେ ବହୁତ ମାରୁଥିଲା ସେଇ ଟାଇମ୍ରେ। କିନ୍ତୁ ମୁଁ ମାନେ ଓଲଟା ତାକୁ ନାଁ ମାରିକି ମୁଁ ଚୁପଚାପ କାନ୍ଦେ, ଚୁପଚାପ କାନ୍ଦିବି, କାନ୍ଦି ପକେଇବି, ତାକୁ କିଛି କରିବିନି, ସାଇଲେଣ୍ଟ ବସିଥିବି। ଆଉ ମୋ ମା ମୁଁ କୁହନ୍ତି ସବୁବେଳେ କି ମୁଁ ଛୋଟବେଳେ ତୋତେ ଯେଉଁଠି ଛାଡ଼ିକି ଯିବି, ସେଇଠି ଚୁପଚାପ ବସିଥିବୁ। ଖେଳନା ଦେଇକି ଦେଇଦେଲେ ମାନେ ବସିଥିବି। ବଦମାସି ବିଲକୁଲ କରୁନଥିଲି ମୁଁ।
ସତ କହୁଛନ୍ତି, ଜମା ଦୁଷ୍ଟ?
ଜମା। ମା ଏଇଠି ଅଛନ୍ତି, ପଚାରି ପାରିବ। କିନ୍ତୁ ଯେତେବେଳେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଆସିଲି, ମୋର ଧୀରେ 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 ମୋର ସିଚୁଏସନ୍ ବାଧ୍ୟ କଲା ମୋତେ ମ୍ୟାଚିଓର୍ଡ଼ ହେବା ପାଇଁ। ତ ମୁଁ ସିଚୁଏସନ୍ ଅନୁସାରେ ନିଜକୁ ମ୍ୟାଚିଓର୍ଡ଼ କରିଲି, ମ୍ୟାଚିଓର୍ଡ଼ ହେଲି। ରେସ୍ପନ୍ସିବଲ୍ ଗର୍ଲ, ଅବଭିୟସଲି ମ୍ୟାଚିଓର୍ଡ଼ ହେବାକୁ ପଡ଼ିବ ଆଣ୍ଡ ସମାଜ ସହିତ ତାଳ ଦେଇକି ଯିବାକୁ ପଡ଼ିବ ଆଗକୁ।
ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ଆପଣ ଆଲବମ୍ ବହୁତ ସାରା କରୁଥିଲେ ଏବଂ ଆଲବମ୍ରେ ହିଁ ଲୋକ ଆପଣଙ୍କୁ ଜାଣିଛନ୍ତି। ଏବଂ ଯେତେବେଳେ ଆପଣଙ୍କୁ ପ୍ରଥମ ସୁଯୋଗ କିଏ ଦେଇଥିଲେ ଆଲବମ୍ କରିବା ପାଇଁ?
ବଢ଼ିଆ କଥାଟା ପଚାରିଲେ। ମୁଁ ଏଇଟା ସବୁବେଳେ କୁହେ ସବୁ ଜାଗାରେ। ମୋତେ ଯିଏ ପ୍ରଥମେ ସୁଯୋଗ ଦେଇଥିଲେ, ସିଏ ହେଉଛନ୍ତି ବାରିପଦାରେ ଜଣେ ନନା ଅଛନ୍ତି, ସଞ୍ଜୀବ ଦ୍ୱିବେଦୀ। ସିଏ ମୋତେ ଫର୍ଷ୍ଟ ଚାନ୍ସ ଦେଇଥିଲେ। ଏବଂ ମୁଁ ଯେଉଁ ଷ୍ଟେଜ୍ ଯାଏ, ଯେଉଁଠିକି ଯାଏ, ଯେଉଁ ଇଣ୍ଟରଭ୍ୟୁକୁ ଯାଏ, ଯେଉଁଠି ବି ମୁଁ ଗଲି, ମୋତେ ଯିଏ ବି କଥା ପଚାରେ, ମୁଁ ଆଗ କୁହେ କି ମୋତେ ଯିଏ ଅଙ୍ଗୁଳି ଧରିକି ଯିଏ ଆଗ ଶିଖେଇଥିଲେ, ସିଏ ହେଉଛନ୍ତି ସଞ୍ଜୀବ ଦ୍ୱିବେଦୀ। ଆଉ ମୁଁ ମରିବା ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ଲାଇଫ୍ରେ ଭୁଲିବିନି। ଯେଉଁ ଲୋକଟି ତୁମକୁ ଫାଷ୍ଟ ହେଲ୍ପ କରିଛି ଲାଇଫ୍ରେ, ତାକୁ କେବେ ଲାଇଫ୍ରେ ସେ ଗ୍ରାଉଣ୍ଡକୁ, ନିଜ ଗ୍ରାଉଣ୍ଡକୁ କେବେ କେବେ ବି ଭୁଲିବା କଥା ନୁହଁ। ତେଣୁ ମୋର ଯେଉଁଠି ବି ଯାଏ, ମୁଁ ସଞ୍ଜୀବ ଦ୍ୱିବେଦୀ ଭାଇ ମାନେ ଭାଇଙ୍କୁ ସବୁବେଳେ ମନେ ପକାଏ କି ସେ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଆଲବମ୍ରେ। ମାନେ that two ବି ମୁଁ ଆସିନଥିଲି ଓଡ଼ିଶା, ଏଇ ସରି, କଟକ ଭୁବନେଶ୍ୱର ଆସିନଥିଲି। ମୁଁ ସେତେବେଳେ ବାରିପଦାରେ ଗୋଟେ ଆଦିବାସୀ ଗୀତ କରିଥିଲି। ସେତେବେଳେ ମୋର ଏକ୍ସପିରିଏନ୍ସ, ଆଉ ଭାବିଥିଲି କି ମୁଁ ଗ୍ରୁପ୍ରେ ଡ୍ୟାନ୍ସ କରିବି।
ନିଜର ପ୍ରଥମ ଆଲବମ୍ର ଗୀତ କେହି କେବେ ଭୁଲି ନଥାନ୍ତି ତ ନିହାତି।
ଭୁଲି ନଥାନ୍ତି ନାଇଁ, ମୁଁ ଭୁଲି ଯାଇଛି, ବଟ୍ ଏତିକି ମନେ ଅଛି କି ଆଦିବାସୀ ଗୀତ ଥିଲା ଗୋଟେ, ମାନେ ଆଦିବାସୀ ଲାଙ୍ଗୁଏଜର ଥିଲା। ବଟ୍ ଏଇଟା ମନେ ଅଛି କି ମୁଁ ଭାବିଥିଲି କି ମୁଁ ଗ୍ରୁପ୍ରେ ଡ୍ୟାନ୍ସ କରିବି। ମେନ୍ ମାନେ ହିରୋଇନ୍ ବୋଲି ମୁଁ ଜାଣିନଥିଲି। ସିଏ ଖାଲି ଡାକିଥିଲେ, ମୁଁ ଖୁସିରେ ଯାଇଥିଲି। ବଟ୍ ତାପରେ ମୋତେ ହିରୋଇନ୍ରେ ସେଇଠି ଠିଆ କଲେ ଆଣ୍ଡ ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ମା ଅବଭିୟସଲି ମୋ ସାଙ୍ଗରେ ସବୁବେଳେ ଥାଆନ୍ତି ସୁଟିଂରେ। ମୋ ମାଆଙ୍କୁ ଦୂରରୁ ଇସାରା କରିଥିଲି, ମା, ଏଇଠି ଠିଆ କରୁଛନ୍ତି କ'ଣ? ମା କହିଲେ, କର କର, ଏମିତି ଇସାରା ଗୋଟେ। ସେଇ ମୁମେଣ୍ଟଟା ମୁଁ ଲାଇଫ୍ରେ କେବେ ଭୁଲି ପାରିବିନି।
କେବେ ଭାବିନଥିଲେ କି ଆପଣ ହିରୋଇନ୍ ହେବେ? କାହିଁକି ନା
କେବେ ଭାବିନଥିଲି ହିରୋଇନ୍। ମୁଁ ତ ହିରୋଇନ୍ କଥା ତ ଭୁଲିଯାଅ, ମୁଁ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ମାନେ ମୁଁ କେବେ ଭାବି ହିଁ ନଥିଲି। ମାନେ ମୁଁ ଇଣ୍ଡଷ୍ଟ୍ରି ଗୋଟେ କଳାକାର ହେଇକି ଜନ୍ମ ହେଇଛି ବୋଲି ମୁଁ କେବେ ଭାବିନଥିଲି। ମୋ ସିଚୁଏସନ୍ ଏମିତି ଡିମାଣ୍ଡ କଲା ଯେ ମୋତେ ଆସିଲି ଇଣ୍ଡଷ୍ଟ୍ରିକୁ ଆଣ୍ଡ ଦେନ୍ କଳାକାରଟେ ହେଇକି ଜନ୍ମ ହେଇଛି, ତ ଅବଭିୟସଲି ଗୋଟେ କଳାକାର ହେଇକି ଷ୍ଟ୍ରଗଲ୍ ଚାଲିଛି ଆଉ।
ଯେତେବେଳେ ଆପଣ ପ୍ରଥମେ କାମ କରିଥିଲେ, ନିହାତି କାମର ପ୍ରଥମ ପଇସା ଆପଣଙ୍କୁ କେତେ ଟଙ୍କା ମିଳିଥିଲା ଆଉ ସେ ପଇସାରେ କ'ଣ ଖର୍ଚ୍ଚ କରିଥିଲେ?
ମୋତେ 400 ଟଙ୍କା ମିଳିଥିଲା। ଏଇଟା ମୋର ସବୁବେଳେ ମନେ ଅଛି, ମୁଁ କହିଛି ବି। 400 ଟଙ୍କା ମିଳିଥିଲା। 200 ଟଙ୍କା ମାଆଙ୍କୁ ଆଣିକି ଦେଇଥିଲି ଫାଷ୍ଟ, ଆଉ 200 ଟଙ୍କା ଠାକୁରଙ୍କ ପାଖରେ ମାଆ ରଖିଦେଇଥିଲେ।
ଆଉ ସେ ମାନେ ଠାକୁରଙ୍କର ଆମର ଯେଉଁ ଫଟୋ ଥିଲା, ତା ପଛପଟେ ମା ତାକୁ ଯତ୍ନ କରିକି ଠାକୁରଙ୍କୁ ମାନେ ଅର୍ପଣ କରିଥିଲେ। ମୋର ମନେ ଅଛି, ₹400 ମୋ ଫାର୍ଷ୍ଟ ମୁଁ ରୋଜଗାର କରିଥିଲି। ତାପରେ ଯେତେବେଳେ କଟକ ଭୁବନେଶ୍ୱର ଆସିଲି, ମୁଁ ଗୋଟେ ଗୀତରେ 1000 ଟଙ୍କା ମୋତେ ମିଳିଲା। ହଁ।
ବହୁତ ଖୁସି ହେଇଯାଇଥିବେ ସେଟା।
ଖୁସି, କାହିଁକିନା ତାପରେ ତ ମୋତେ ଏମିତି ବି ହେଇଛି, ଗୋଟେ ଗୋଟେ ଦିନରେ ମୁଁ ତିନି ଚାରିଟା ଗୀତ କରିଛି। ହଁ, ମୁଁ ସେତେବେଳେ କଥା କହୁଛି। ତ ମୋ ପାଇଁ ବହୁତ ବଡ଼ କଥା ଥିଲା। I mean, it was a great experience. My life is a completely ଏକ୍ସପିରିଏନ୍ସରେ ଭର୍ତ୍ତି ହେଇକି ଅଛି। ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି, ପଢ଼ିଛି, ଉଠିଛି, ଲାଇକ୍ that.
ଆପଣ ଆଲବମ୍ କରିଛନ୍ତି, ତା ସହିତ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ମୁଭି କରିଛନ୍ତି, କିନ୍ତୁ ସିରିଏଲ୍ କାହିଁକି ଆପଣ କଣ୍ଟିନ୍ୟୁଟି କଲେନି କି କାହିଁକି କରିନାହାନ୍ତି ଆଜି ପର୍ଯ୍ୟନ୍ତ ସିରିଏଲ୍? କେବେ ଭାବିନାହାନ୍ତି କି? ଆମେ ସାଧାରଣତଃ ଜାଣିଛେ, ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ସେମାନେ ସାଧାରଣତଃ ଆଲବମ୍ କଲା ପରେ ମୁଭି ଆଉ ସିରିଏଲ୍ ଅଫର୍ ବି ଆସେ। ଆପଣଙ୍କ ପାଖକୁ ସେମିତି କେବେ କିଛି ଅଫର୍ ଆସିଛି?
ମୋ ପାଖରେ ଗୁଡ଼ାଏ ଅଫର୍ ଆସିଛି। ମୋତେ ସିରିଏଲରେ ବହୁତ ଭଲ ଭଲ ଅଫର୍ ଆସିଛି, ବଟ୍ ଅନଫର୍ଚୁନେଟଲି ମୁଁ କରିପାରିନି। ବଟ୍ ମୁଁ ଆକ୍ଚୁଆଲି କରିଛି, କରିନି ନାହିଁ, ମୁଁ ସିରିଏଲ୍ କରିଛି। ମୁଁ ନ୍ୟାସନାଲ୍ ଟିଭିରେ, ନ୍ୟାସନାଲ୍ ଚ୍ୟାନେଲରେ ଗୋଟେ କରିଥିଲି, DD 1ରେ। ମୁଁ ଖରା ବର୍ଷାର ଖେଳ, ବହୁତ ବଢ଼ିଆ ଚରିତ୍ର ଥିଲା। ସେଥିରେ ବିଜୟ ମହାନ୍ତି ସାର୍ ଥିଲେ ଏବଂ ବଡ଼ ବଡ଼ ଅଭିନେତା ସମରେଶ ଭାଇ ଥିଲେ, ସୁକାନ୍ତ ଭାଇ ଥିଲେ, ଭଲ ଭଲ ଅଭିନେତା ଅଭିନେତ୍ରୀ ମାନେ ଥିଲେ। ସେଇଟା ଗୋଟେ ଅଲଗା ପ୍ରକାର ସିରିଏଲ୍ ଥିଲା। ସେଥିରେ ମେନ୍ ଲିଡ଼୍ରେ କରୁଥିଲି। ବହୁତ ସୁଯୋଗ ମିଳିଛି ସେଇ ସିରିଏଲରେ ମୋତେ ମୋ ଅଭିନୟ କରିବା ପାଇଁ, ଶିଖିବା ପାଇଁ ବହୁତ ସୁଯୋଗ ମିଳିଥିଲା ସେତେବେଳେ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।